ମୁଁ ରମଣୀ ରଞ୍ଜନ ତ୍ରିପାଠୀ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡ଼େରେସନ୍, ହରିପୁର ରୋଡ଼, କଟକ, ଖାରବେଳ ନଗର ୟୁନିଟ୍ 3 ସଭାପତି। ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆମର ଯେଉଁ RSCP ତାରତମ୍ୟ ହୋଇଛି, ତାରତମ୍ୟ ଦେଖାଦେଇଛି RSCPରେ ଏବଂ ଗ୍ରେଡ଼୍ ପେରେ ଯେଉଁ ସମସ୍ୟା ଅଛି, ତା ବିଷୟରେ ସରକାରଙ୍କୁ ଅନୁରୋଧ କରାଗଲା ଯେ ଏଇଟାକୁ ତାରତମ୍ୟକୁ ହଟାଇ ଦେବା ପାଇଁ ଏବଂ ପଦୋନ୍ନତିରେ ଯେଉଁ ବିଭ୍ରାନ୍ତକର ତଥ୍ୟ ମାନନୀୟ ନିର୍ଦ୍ଦେଶକ ଦେଇଥିଲେ ବିଦ୍ୟାଳୟ ଶିକ୍ଷା ବିଭାଗର, ତାଙ୍କୁ ଆମେ ସେଭଳି ପୁନରାବୃତ୍ତି ନ ହେବା ପାଇଁ ଆଜି ପ୍ରସ୍ତାବ ରଖାଗଲା ଏବଂ ଶାସନ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସେଥିଲାଗି ଆମେ ଭେଟିବାର ପ୍ରସ୍ତାବ ରଖାଗଲା। ଏବଂ ଆମର ସାନ ଭାଇମାନେ ଯେଉଁମାନେ NPS ସାର୍ମାନେ ବୈଠକରେ ବସିଛନ୍ତି, ଦୀର୍ଘ ଦିନ ହେଲା ସେମାନେ ଆନ୍ଦୋଳନରତରେ ଅଛନ୍ତି, ସେମାନଙ୍କୁ UPTF ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆଜି ଆମେ ପ୍ରସ୍ତାବ ରଖିଲୁ।
ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡ଼େରେସନ୍। ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଆମର ଗୋଟେ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ପ୍ରମୋସନକୁ ନେଇକି ଦୀର୍ଘ 2.5 ମାସ ହେଲା ଯେଉଁ ବିବାଦ ଚାଲିଥିଲା, ସେ ବିବାଦର କାଲି ଯବନିକା ପଡ଼ିଛି। ଏକ ପ୍ରକାର ଯେଉଁ 6-5 ଚିଠିକି ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ସେ 6-5 ଚିଠି କାଲି ୱିଡ୍ର ହେଇଛି ଏବଂ ଆଜି ଆମର ନିଷ୍ପତ୍ତି ହେଇଛି ଯେଉଁ ପୁରୁଣା ରୁଲ୍ ଅନୁସାରେ ସମସ୍ତ ଯେଉଁ 30ଟା ଜିଲ୍ଲାରେ ପ୍ରମୋସନ୍ କରିବା ପାଇଁ ଆମେ ଆମର ମାନନୀୟ କମିଶନଙ୍କ ପାଖରେ କାଲି ଦାବି ରଖିବୁ ଏବଂ ଏଥିରେ ମଧ୍ୟ ଆମେ ସଫଳ ହେବୁ ବୋଲି ଆମେ ଆଶା ରଖୁଛୁ। ସରକାର ସବୁବେଳେ ଆମକୁ ସହଯୋଗ କରିଛନ୍ତି ଏବଂ ଯେଉଁ ଗତ 14 ତାରିଖରେ ଆମେ ମାନନୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ମାନନୀୟ ମନ୍ତ୍ରୀ ମହୋଦୟ ମଧ୍ୟ ଆମର ଦାବିକୁ ଗୋଟେ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି ଏବଂ ଏଇଟା ଜେନୁଇନ୍ ବୋଲି ଚିନ୍ତା କରିଛନ୍ତି। ତେଣୁ 6-5 ଚିଠି ଆମର ୱିଡ୍ର ହୋଇଛି। ସଂଗଠନ ତରଫରୁ ସରକାରଙ୍କୁ ଏବଂ ମାନନୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଏଇ ଆସନ୍ତା ସପ୍ତାହରେ ଆମର ଏ ପ୍ରମୋସନିତ ଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଏହାପରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହଟିବ ଏବଂ ମୂଳ ଗ୍ରେଡ୍ ପେର ପରିବର୍ତ୍ତନ ହେବ। 4200 ଗ୍ରେଡ୍ ପେ ପାଇଁ ଯେଉଁ ଆମର ସମସ୍ତ NPS ପିଲା କି ଆମର ସମସ୍ତ ଶିକ୍ଷକଙ୍କର ଗୋଟେ ଅଭିଳାଷ ଅଛି, ସେଥିପାଇଁ ମଧ୍ୟ ଆମେ ସଠିକ୍ ଭାବରେ ପଦକ୍ଷେପ ନେବୁ ଏବଂ ପରବର୍ତ୍ତୀ ଯେଉଁ ଆମେ ଦେଇଛୁ ମିନିଷ୍ଟ୍ରିଆଲ କମିଟି ପାଖରେ ଆମର ଯେଉଁ ଦାବି ଗୁଡ଼ା ସବୁ ଉପସ୍ଥାପନ କରୁଛୁ, ସେ ଦାବି ଗୁଡ଼ିକୁ ହାସଲ କରିବା ପାଇଁ ଆମେ ଆଜି ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନେଇଛୁ।
ହୃଦାନନ୍ଦ ଦ୍ୱିବେଦୀ, ପୂର୍ବତନ ସଭାପତି ତଥା ଉପଦେଷ୍ଟା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡ଼େରେସନ୍। ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କର ହେଇଥିଲା। ଯାହା ହଉ, ଭଲ ମିଟିଂ ହେଲା। ସେ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ 4200 ଗ୍ରେଡ଼୍ ପେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ବେତନ ହେବା ଆବଶ୍ୟକ। ସରକାର ଇତିମଧ୍ୟରେ 1900 ଗ୍ରେଡ଼୍ ପେ ଯେଉଁ ଫରେଷ୍ଟର ଭାଇମାନେ ପାଉଥିଲେ, ସେମାନଙ୍କର 2800 କରିଛନ୍ତି ଏବଂ କିରାନୀମାନେ ଯେତେ ସବୁ ଫିଲ୍ଡରେ ଅଛନ୍ତି, ସେମାନଙ୍କ ଷ୍ଟ୍ରାଇକ୍ରେ 4200, 1900 ଗ୍ରେଡ଼୍ ପେ ପାଉଥିଲା ବେଳେ ମୂଳ ଚାକିରି ମୂଳ ବେତନକୁ ମଧ୍ୟ ସେମାନେ 4200 କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରାଥମିକ ଶିକ୍ଷକମାନେ ତାଙ୍କର ମେଟ୍ରିକ୍ ସିଟିରୁ ତାଙ୍କର ମୂଳ ଯୋଗ୍ୟତା ଥିଲା, ଯେହେତୁ ଯୋଗ୍ୟତାରେ ତାଙ୍କର +2 DIT ମୂଳ ଯୋଗ୍ୟତା ରହିଛି, ସେଇଥିପାଇଁ ମଧ୍ୟ ସରକାର ତାଙ୍କର କ୍ୱାଲିଫିକେସନ୍ଟାକୁ ଏନହାନ୍ସ କରିଥିବାରୁ ଦରମାର ମଧ୍ୟ କିଛି ଏନହାନ୍ସ କରିବା ଆବଶ୍ୟକ। କେନ୍ଦ୍ରୀୟ ବେତନ 4200 ଆଧାରରେ ଯେମିତି ଦିଆ ଚାଲିଛି, ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ ଯେ ସମସ୍ତେ ସେଇ ଗୋଟିଏ ଦାବିକି ନେଇକି ରାଜରାସ୍ତାରେ ଆମେ ସରକାରଙ୍କ ପାଖେ ଅନୁରୋଧ କରିବା ଯେ ଆମକୁ 4200 ମୂଳ ଦରମା କରାଯାଉ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷକମାନଙ୍କର। ଯାହା ହଉ, ସମସ୍ତେ ରାଜି ହେଇଛନ୍ତି, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜି ହେଇଛନ୍ତି ଏବଂ ସେ ପ୍ରଥମେ ତାଙ୍କର ଯେଉଁ ଆନ୍ଦୋଳନର ତରିକା କରିଛନ୍ତି, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ସରକାର ଯଦି ତାକୁ ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।